ବାହାର ରାଜ୍ୟରୁ ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ, ନହେଲେ ସଙ୍ଗରୋଧରେ ରହିବେ 7 ଦିନ। କୋଭିଡ ଟିକା ଅଭାବ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସନ୍ଧ୍ୟା ସୁଦ୍ଧା ଟିକା ନ ଆସିଲେ ଶନିବାରଠୁ ବନ୍ଦ ରହିପାରେ ଭ୍ୟାକ୍ସିନେସନ। ପିଏମ୍ସିଏମ୍ ଆଲୋଚନା ବେଳେ ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ। ବିନା ଭକ୍ତରେ ହେବ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। କୋଭିଡ କଟକଣାରେ କାଲିଠାରୁ ତାରିଣୀଙ୍କର ହେବ ଚୈତି ପର୍ବ। ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପାଇଁ ହେବ ଘଟ ସ୍ଥାପନ। ଏପଟେ ଯାଜପୁର ବାରୁଣୀ ସ୍ନାନକୁ ବାରଣ। କୋଟିଆରେ ନିର୍ବାଚନକୁ ନେଇ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ। ନେରେଡ଼ିୱାଲସାରେ ଭୋଟିଂ ଚାଲିଥିବା ସୂଚନା। ଭୋଟ ଦେବାକୁ ଗଲେନି ତଳଗଞ୍ଜେଇ ପଦର, ଉପର ସେମ୍ବି ଏବଂ ଧୂଳିପଦର ଲୋକେ। ପାଟୁସେନେରୀ ଏବଂ ନେରେଡ଼ିୱାଲସାରେ କୋରାପୁଟ ପ୍ରଶାସନର 140 ଧାରା। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଆଜି ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଦଳର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ସେପଟେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ଚଳାଇଛନ୍ତି କ୍ୟାମ୍ପେନ୍। ଭୋଟ ହାତେଇବାକୁ କଂଗ୍ରେସର ରଣନୀତି ବୈଠକ। ରାଜ୍ୟରେ 900 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 879 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 144 ଏବଂ ସୁନ୍ଦରଗଡ଼ରୁ 131 ଚିହ୍ନଟ। ସଂକ୍ରମଣ ରୋକିବାକୁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କରାଯାଉଛି କଡ଼ା ଚେକିଂ। ଦେଶରେ ରେକର୍ଡ ଭାଙ୍ଗୁଛି ସଂକ୍ରମଣ। ଆଜି 1,26,789 ସଂକ୍ରମିତ ଚିହ୍ନଟ, 685 ମୃତ। ସନ୍ଧ୍ୟାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟଙ୍କ ସହିତ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସେପଟେ ମଧ୍ୟପ୍ରଦେଶର ସମସ୍ତ ସହରାଞ୍ଚଳରେ 60 ଘଣ୍ଟା ପର୍ଯ୍ୟନ୍ତ ଲକଡାଉନ। ମାଓବାଦୀଙ୍କ କବ୍ଜାରୁ କେମିତି ମୁକୁଳିବେ କୋବ୍ରା କମାଣ୍ଡୋ ରାକେଶ୍ୱର? ଏଯାଏଁ ମଧ୍ୟସ୍ଥ ଠିକ୍ କରିନାହାନ୍ତି ଛତିଶଗଡ଼ ସରକାର। ଗତକାଲି ଅପହୃତ ଯବାନଙ୍କ ଫଟୋ ଜାରି କରିଥିଲା ଲାଲ ବାହିନୀ।